ଓଡ଼ିଶା ଗୋଷ୍ଠୀ ସହାୟକ ସଂଘର ଜିଲ୍ଲାପାଳ ଓ ମହିଳା ଶିଶୁ ବିକାଶକୁ ଦାବିପତ୍ର। ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା ସିଆର୍ପି, ସିଏମ୍ ମାନଙ୍କର ବିଭିନ୍ନ 11 ଗୋଟି ଦାବି ନେଇ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସମସ୍ତ ଗୋଷ୍ଠୀ ସହାୟିକାମାନଙ୍କୁ ସରକାର ନିୟମିତ ଭାବେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପ୍ରାପ୍ୟ ପ୍ରଦାନ କରାଯିବା, ସର୍ବନିମ୍ନ ମଜୁରୀ ପ୍ରଦାନ, ବକେୟା ପ୍ରାପ୍ୟ ପ୍ରଦାନ, ସାମାଜିକ ସୁରକ୍ଷା ପ୍ରଦାନ, ସମସ୍ତଙ୍କ ବକେୟା ଦରମା ସାଙ୍ଗକୁ ଫୋନ୍ ଓ ଟିଡିଏ ବାବଦ ଅର୍ଥ ପ୍ରଦାନ, ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହାୟିକାମାନଙ୍କୁ ନିୟୋଜିତ ନ କରିବା ଇତ୍ୟାଦି 11 ଦଫା ଦାବି ନେଇ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ଗାଭାଲେ ହର୍ଷଦକୁ ତାଙ୍କ କାର୍ଯ୍ୟାଳୟରେ ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହିଳା ଶିଶୁ ବିକାଶ ଓଡ଼ିଶା ବିଭାଗକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ଜିଲ୍ଲା ସମ୍ପାଦିକା ପୁଷ୍ପଲତା ସାହ, ଉପସଭାପତି ବିଳାସିନୀ ମହାକୁଡ଼, ବିଫାନ ବାନୁ, ଏଆଇଟିୟୁସି ନେତା ପ୍ରଦୋଷ ମହାନ୍ତି, ସିଆର୍ପି ସଂଘର ଉପଦେଷ୍ଟା ଆଇନଜୀବୀ ସନ୍ତୋଷ ଆଚାର୍ଯ୍ୟ, ସୁଜାତା କିଷାନ, ଦ୍ରୌପଦୀ କିଷାନ, ନବିତା ସେଠ, ସୁରଭି ବଞ୍ଚୋର, ଅନୁପ୍ରଭା ଲେଙ୍କା, ରତ୍ନୀ ଖଲଟୋ, ପ୍ରିୟମ୍ବଦା ରାମ, ସଂଯୁକ୍ତା ସରେଙ୍ଗ, ଧନଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।